ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ବୀର ସାବରକରଙ୍କ 139ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ବୈଦ୍ୟନାଥପୁର ଥାନା ପୋଲିସ। ଜଣେ ନାବାଳକ ସମେତ 5 ଜଣ ଗିରଫ, 9ଟି ଚୋରା ବାଇକ୍ ଜବତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋସାଇନୁଆଗାଁ ବଡ଼ସାହିଠାରେ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ନେଇ ଆଲୋଚନା। ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ଓଡ଼ିଆ ଭାଷା ବିକାଶ ଆନ୍ଦୋଳନ ପକ୍ଷରୁ ଓଡ଼ିଆରେ ନିମନ୍ତ୍ରଣ ପତ୍ର ଛପାଯାଇଥିବା ଗୃହକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ଡାକସେବା କର୍ମଚାରୀଙ୍କ ସର୍ବଭାରତୀୟ ସଂଗଠନ ଏନ୍ଏଫ୍ପିର ବ୍ରହ୍ମପୁର ଡିଭିଜନ ପକ୍ଷରୁ ଶିକ୍ଷା ଶିବିର ଉଦ୍ଘାଟିତ। ଏବଂ କମାପଲ୍ଲୀ ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱରଙ୍କ ଜୀର୍ଣ୍ଣୋଦ୍ଧାର ଶୟପ୍ରସାଦ ପ୍ରତିଷ୍ଠା ଉତ୍ସବ ଆରମ୍ଭ। ପ୍ରଥମ ଦିବସରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏଥର ସମ୍ପୂର୍ଣ୍ଣ ଖବର।
ବୀର ସାବରକରଙ୍କ 139ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ଶନିବାର ପାଳନ କରାଯାଇଛି। ଏଥିରେ ସଭାପତି ରାମକୁମାର ପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରହ୍ଲାଦ ପାଣିଗ୍ରାହୀ, କର୍ପୋରେଟର ନୀଳକଣ୍ଠ ସାହୁ, ନିରଞ୍ଜନ ପାଣିଗ୍ରାହୀ, ଅଶୋକ ନିମାଇ, ଡି ଅମୂଲ୍ୟ ଚୌଧୁରୀ, କିରଣ କୁମାର ସାହୁ, କମଳ ପାତ୍ର, ବାଙ୍କନିଧି ସେଠୀ, ମଦନ ସାହୁ, ସନ୍ଦେଶ ଦାସ, କେଶବ ମିଶ୍ର ଓ ରାଧାନାଥ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମାଜସେବୀ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶ୍ନ କଲେ, ମୁଁ ତାର ଉତ୍ତର ବୁଝେଇଲା ପରେ ସେ ମୋତେ ଦ୍ୱିତୀୟ ପ୍ରଶ୍ନ କଲେ, ନେଗେଟିଭ କଥା କହିଲେ, ନାଥୁରାମ ଗଡ଼ସେ ସହିତ ସାବରକରର କ'ଣ ସମ୍ପର୍କ? ମୁଁ କହିଲି, ନାଥୁରାମ ଗଡ଼ସେ ସହିତ ସାବରକର ଏଇ ସମ୍ପର୍କ, ଦ୍ୱିତୀୟ ଭାରତ ବିଭାଜନ କରିବା ପାଇଁ ବଞ୍ଚେଇବା କ୍ଷେତ୍ରରେ ନାଥୁରାମ ଗଡ଼ସେ ଯେଉଁଭଳି ଗାନ୍ଧୀକୁ ହତ୍ୟା କରିଥିଲେ, ସାବରକରଙ୍କର ମଧ୍ୟ ସେଇ ଅବଦାନ ଥିଲା। ମୋର ଏଇଭଳି ଶବ୍ଦ ବାହାରିଥିଲା ଆଉ ସେ ପାଟି ବନ୍ଦ କରିଥିଲା, ଅନ୍ୟାନ୍ୟ କଥା ହେଇକି ଯାଇଥିଲେ।
ସେ ଜାଣିନାହାନ୍ତି ଯେ ସାବରକର ଏତେ ବଡ଼ ମହାନ ବ୍ୟକ୍ତି। ସେ କାହିଁକି ଜାଣିନି? ଭୁଲ ରହିଲା କୋଉଠି? ଏଇଟା ହେଲା ପ୍ରଶ୍ନ। ଆମେ ଆଜି ଜାଣିବ, ଆଉ ଗୋଟେ ଜଣେ କିଏ ମୋବାଇଲରେ କହିଦେଲେ ଆମେ ତା କଥାକୁ ରାଇଟ୍। ଆମେ କ'ଣ ଦବା? କଳା ପାଣିକି ଦେଖିଲା, ସେ କଳା ପାଣିରେ ଯାହା କଷ୍ଟ ସହିଛି।
ସେ ହେଲା ହିନ୍ଦୁ। ହିନ୍ଦୁ ଛଡ଼ା ସେ କୌଣସି ଧର୍ମ ଲୋକକୁ କହୁଛନ୍ତି, ବୌଦ୍ଧ, ଜୈନ, ଶିଖ ଏମାନେ ହେଉଛନ୍ତି ହିନ୍ଦୁ। ଖାଲି ହିନ୍ଦୁ କିଏ ନାହାନ୍ତି? ଇସାଇ, ମୁସଲମାନ ସେମାନେ।
ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରାଯାଇଥିବା ସହ 9ଟି ଚୋରା ବାଇକ୍ ଜବତ କରାଯାଇଛି। ଏଥିରେ 17 ବର୍ଷୀୟ ନାବାଳକ ସମେତ ମୋଟ 5 ଜଣ ରହିଛନ୍ତି। ଖୋଡ଼ାସିଙ୍ଗି ଅଞ୍ଚଳର ଶ୍ରୀଧର ବେହେରା, ସୁଶାନ୍ତ ଦାସ, ବବୁଲ ଦାସ, ଭୁବନେଶ୍ୱରର ଗଙ୍ଗମୁଣ୍ଡେଇ ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 3ଟି କେଟିଏମ୍ ବାଇକ୍ ଓ ଗୋଟିଏ ଲେଖାଏଁ ସ୍ପ୍ଲେଣ୍ଡର ସମେତ ଅନ୍ୟାନ୍ୟ ଗାଡ଼ି ଜବତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ରବିବାର ଗୋସାଇନୁଆଙ୍ଗା ବଡ଼ସାହିସ୍ଥିତ କାଳୁଆ ମଣ୍ଡପଠାରେ 27 ନମ୍ବର ୱାର୍ଡର କର୍ପୋରେଟର ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଗୋଲୋକ ମହାପାତ୍ର, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା ଉପସଭାପତି ରାମ କୁମାର ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ପ୍ରଶାନ୍ତ କର, ପ୍ରଶାନ୍ତ ନାୟକ, ଡକ୍ଟର ସବିତା ସ୍ୱାର ପାଣିଗ୍ରାହୀ, ଉତ୍ତମ ପାଣିଗ୍ରାହୀ, ବବିତା ପାତ୍ର, ସୁଶୀଳା ମଲ୍ଲିକ, ଅଜୟ ନାୟକ, ପ୍ରହ୍ଲାଦ ପାଣିଗ୍ରାହୀ, କିରଣ ସାହୁ, କିଶୋର ପଣ୍ଡା, କମଳ ପାତ୍ର, କିଷାନ ପଣ୍ଡା, ଅଭୟ ଶତପଥୀ, ଅନିଲ ସାହୁ, ମହେଶ ତ୍ରିପାଠୀ, ରାମହରି ଖଣ୍ଡୁଆଳ, ମଦନମୋହନ ପାତ୍ର, ବାଳକୃଷ୍ଣ ସାମନ୍ତରା ଓ ଅମୂଲ୍ୟ ଚୌଧୁରୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
रामायण की उस जापानीज एनिमेशन फिल्म से है जो 1993 में रिलीज हुई थी। ये प्रोजेक्ट जापान के बहुत ही मशहूर फिल्म डायरेक्टर युगो साको जी से जुड़ा हुआ था। करीब 40 साल पहले 1983 में उन्हें पहली बार रामायण के बारे में पता चला था। रामायण उनके हृदय को छू गई, जिसके बाद उन्होंने इस पर गहराई से रिसर्च शुरू कर दी। इतना ही नहीं, उन्होंने जापानी भाषा में रामायण के 10 वर्जन्स मत डालें।
ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ଓଡ଼ିଆ ଭାଷା ବିକାଶ ଆନ୍ଦୋଳନ ପକ୍ଷରୁ ଓଡ଼ିଆରେ ନିମନ୍ତ୍ରଣ ପତ୍ର ଛପାଇଥିବା ଗୃହକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପୁର ସନ୍ତୋଷୀମା କଲ୍ୟାଣ ମଣ୍ଡପଠାରେ ସଂଘର ପ୍ରତିଷ୍ଠାତା ସଭାପତି ତଥା ଶିକ୍ଷାବିତ୍ ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଏପରି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଉପସଭାପତି ପ୍ରଭାତ କୁମାର ମିଶ୍ର ବେଦପାଠ କରିଥିବା ବେଳେ ବୈଶାଳୀ ପାଣିଗ୍ରାହୀ, ରଶ୍ମିତା ଦଳେଇ ଓ ରଞ୍ଜିତା ପାତ୍ର ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମନୋଜ କୁମାର ସାମଲ ଉପସ୍ଥାପନାରେ ସହଯୋଗ କରିଥିବା ବେଳେ ସମ୍ପାଦକ ଲଳିତ ମୋହନ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ମାତୃଭାଷାର ଆବଶ୍ୟକତା ନେଇ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ଚକ୍ଷୁ ଡାକ୍ତର ପ୍ରଫେସର ରାଜେନ୍ଦ୍ର କୁମାର ବେହେରା ଯୋଗ ଦେଇଥିଲେ। ଏଠାରେ ଭାଷା ତପସ୍ୱୀ ତ୍ରିନାଥ ମହାରଣା ସଂଗ୍ରାମ ଜାରି ରଖିଥିବାରୁ ଶିକ୍ଷାବିତ୍ ପ୍ରତାପ ଚନ୍ଦ୍ର ଦାସ ମହାରଣାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଲକ୍ଷ୍ମଣ କର, ଅନ୍ତିମା ମିଶ୍ର, ଜଗନ୍ନାଥ ପାତ୍ରଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମୋଦ କୁମାର ସାହୁ, ପରୀକ୍ଷିତ ବେହେରା, ପଙ୍କଜ କୁମାର ନାୟକ, ସମୀର କୁମାର ଆଚାର୍ଯ୍ୟ, ସନ୍ତୋଷ ମହାନ୍ତି, ହିମାଂଶୁ ପଟ୍ଟନାୟକ, ଶିବପ୍ରସନ୍ନ ମିଶ୍ର, ମୋହନ ଚରଣ ସ୍ୱାଇଁ, ପ୍ରମୋଦ ପଟ୍ଟନାୟକ, ରଞ୍ଜନ କୁମାର ସାହୁ, ନମିତା ରାଣୀ ରାଉତ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋବାଇଲ ବନ୍ଦ କରିଦିଅନ୍ତୁ।
ଭାବୁଛି ଗୋଟେ ଜିନିଷ କରିବା ଆଗରୁ ପ୍ରଥମ କୋଉଟା, ଶେଷ କୋଉଟା। ତେଣୁ ଆମେ ଯଦି ଦେଖିବା ୱାର୍ଲଡ ୱାଇଡ
ହିରୋ ହିରୋଇନ ଏଇଠି କି?
ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଟାଇମରେ ଯେତେକ ଭାଷା ଅଛି।
ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଶନିବାର ଡାକସେବା କର୍ମଚାରୀଙ୍କ ସର୍ବଭାରତୀୟ ସଂଗଠନ ଏନ୍ଏଫ୍ପିର ବ୍ରହ୍ମପୁର ଡିଭିଜନ ପକ୍ଷରୁ ଶିକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ ବରିଷ୍ଠ ଶ୍ରମିକ ନେତା ଜନାର୍ଦ୍ଦନ ପତି ଉଦ୍ଘାଟନ କରିଥିଲେ। ଜାତୀୟ ନେତା ଆର୍ ଏନ୍ ପରାଶର, ଏମ୍ କେ ରାଘବେନ୍ଦ୍ର, ଦେବବ୍ରତ ମହାନ୍ତି, ବୃହସ୍ପତି ସାମଲ ଓ ଆର୍ ଏନ୍ ଧଳ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ପ୍ରତାପ ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଦିଟା ବିଶ୍ୱଯୁଦ୍ଧ ହେଲା, 1914ରୁ 1918, 1939ରୁ 1945, ଏ ଦି ଦିଟା ବିଶ୍ୱଯୁଦ୍ଧ। ଆଉ ଗୋଟେ ଜର୍ମାନ, ଜାପାନ, ଇଟାଲୀ। ଆମର ଯେମିତି ବିଭିନ୍ନ କମ୍ପାନୀ ଦେଖୁଛନ୍ତି, ଭାରତବର୍ଷକୁ ରାସ୍ତାରେ ବାଣିଜ୍ୟ କରିବେ। ସେମାନେ ଯେତେବେଳେ ସେମାନେ ଦେଶ ପରେ ଦେଶ ଜୟ କରୁଛନ୍ତି, ଗୋଟେ ଗର୍ବର ତାକୁ ଏଠି କୁକୁଡ଼ା ଧରନ୍ତି ବଣ, ତାକୁ ଆଣିକି ବଜାର।
କମାପଲ୍ଲୀସ୍ଥିତ ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱରଙ୍କ ଜୀର୍ଣ୍ଣୋଦ୍ଧାର ଶୟପ୍ରସାଦ ପ୍ରତିଷ୍ଠା ଉତ୍ସବ ରବିବାରଠାରୁ ଆରମ୍ଭ ହୋଇଛି। ଏହି ଉତ୍ସବ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଥମ ଦିବସରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମ ଯଜ୍ଞାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜଳଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। କମାପଲ୍ଲୀ ବନ୍ଧ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ଏକ ପଟୁଆରରେ ଭକ୍ତମାନେ କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଉତ୍ସବ ଆୟୋଜନ କରାଯାଉଛି। ସୋମବାର ଏଠାରେ ବନଯାଗ, ରତ୍ନମୁଦ ଓ 24 ପ୍ରହର ନାମଯଜ୍ଞ ଆରମ୍ଭ ହେବ। ଏହି କଳସ ଯାତ୍ରାରେ କର୍ପୋରେଟର ସୁରେନ୍ଦ୍ର ମହାରଣା, ହାଡ଼ୁ ପାତ୍ର, ଧନଞ୍ଜୟ ରାୟଙ୍କ ସମେତ ବହୁ ଅଞ୍ଚଳବାସୀ ସାମିଲ ହୋଇଥିଲେ। କମାପଲ୍ଲୀ, ଅଶୋକ ନଗର, କୋଅପରେଟିଭ କଲୋନୀ ଅଞ୍ଚଳ ସମେତ ୱାର୍ଡର ବହୁ ଭକ୍ତ ଏଥିରେ ସହଯୋଗ କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ରବିବାର ଅଭିନନ୍ଦନ ମଣ୍ଡପ ପରିସରରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର ଆଡମିସନ ବିଭାଗର ଡିନ୍ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି, ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟାପକ ପ୍ରଫେସର ଡକ୍ଟର ଅମି କୁମାର ପରିଡ଼ା ଏବଂ କୃଷି ବିଜ୍ଞାନ ବିଭାଗର ଡେପୁଟି ଡିନ୍ ଅଶୋକ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ଉତ୍ତମ ଶିକ୍ଷାଦାନ ଓ ନିଯୁକ୍ତି ସୁଯୋଗ ନେଇ ଆଲୋକପାତ କରିଥିଲେ। ଚଳିତ ବର୍ଷ 96% ଛାତ୍ରଛାତ୍ରୀ ବହୁ ଦେଶୀୟ ଓ ଆନ୍ତର୍ଜାତୀୟ କମ୍ପାନୀରେ ନିଯୁକ୍ତି ପାଇଥିବା ନେଇ ଏଠାରେ ସେ କହିଥିଲେ। ଆଞ୍ଚଳିକ ଅଧିକାରୀ ବିଜୟ କୁମାର ସାହୁ, ପ୍ରଶାନ୍ତ ବେହେରା, ଅବୀର ଭୂଷଣ ପଣ୍ଡା ଏହାର ପରିଚାଳନା କରିଥିଲେ।
The students and parents of Ganjam district is a major stakeholder of GI.
ଏମିତି ଅନେକ ଭଲ ଭଲ ଜିନିଷ ଏବଂ ମଡର୍ଣ୍ଣାଇଜେସନ୍ ଅଫ୍ କୋର୍ସେସ୍। କ'ଣ ହେଉଛି, କମ୍ପ୍ୟୁଟର ପାଠରେ ଆଜି ଯେଉଁଟା ପଢ଼ା ହେଉଛି, କାଲି ସେଟା ଆଉଟଡେଟେଡ୍ ହେଇଯାଉଛି।
କରିବା ପାଇଁ ଆଜି ଆପଣମାନଙ୍କୁ ଏଠିକୁ ରିକ୍ୱେଷ୍ଟ କରାହେଇଛି। ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ପ୍ରଫେସର ଜି.କେ. ମହାନ୍ତି ସାର୍ଙ୍କୁ। ସିଏ ସମ୍ୟକ ସୂଚନା ଦେଇଦେବି। ସେ ହେଉଛନ୍ତି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି।
ବିଙ୍ଗ ଏନ୍ ୟୁନିଭର୍ସିଟି, ଏଇଟା ଆମର ବି ରେସ୍ପନ୍ସିବିଲିଟି ରହୁଛି ଯେ ପ୍ରେଜେଣ୍ଟଲି ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ କେତେ ରହୁଛି ଷ୍ଟୁଡେଣ୍ଟ ମାନଙ୍କର କ୍ୟାରିୟର ଗ୍ରୋଥ୍ ଉପରେ, ଆଣ୍ଡ ସେ ଗେପ୍ଟା ଯେଉଁ ଗୋଟେ ଷ୍ଟୁଡେଣ୍ଟ, ଟିଚର ଆଣ୍ଡ ପ୍ୟାରେଣ୍ଟ ଯେଉଁ ଗେପ୍ ଅଛି, ସେ ଗେପ୍ଟାକୁ ଆମେ we want to bridge it so that as on date ଆମର ପ୍ଲେସମେଣ୍ଟ ରେସିଓ ଯେଉଁ 90+ ପରସେଣ୍ଟେଜ ଯାଉଛି ପ୍ରତିବର୍ଷ, ସେଟା ଯେମିତି ମାନେ କମିଂ ଡେଜ୍ରେ ଆଉ ଏଇଟାକୁ ଆମେ ଅଧିକା ବଢ଼େଇ ପାରିବୁ। That is the main motto. ଆଉ ଗୋଟେ ଥର ତ ସବୁ ପ୍ୟାରେଣ୍ଟସକୁ ୟୁନିଭର୍ସିଟି ଡାକିକି କଥା ହେଇବନି। ସୋ ଆମେ ଚିନ୍ତା କଲୁ, ଆମେ ପ୍ୟାରେଣ୍ଟସଙ୍କ ପାଖକୁ ଯାଇକି ସେମାନଙ୍କ ମନୋଭାବଟା ଜାଣିବୁ ଆଣ୍ଡ ୟୁନିଭର୍ସିଟି ବିଷୟରେ ତାଙ୍କୁ ଅବଗତ କରାଇବୁ।
ସ୍କୁଲ ଅଫ୍ ଏଗ୍ରିକଲଚର 2017ରୁ ଷ୍ଟାର୍ଟ ହେଲା ଆଣ୍ଡ ଆମର ଫାଷ୍ଟ ବ୍ୟାଚ୍ ପିଲା ଅଲରେଡ଼ି ବାହାରିଛନ୍ତି। ତେଣୁ କ୍ୱାଲିଟି ଏଜୁକେସନ୍ ଦେଖିଲେ ଏଗ୍ରିକଲଚରରେ ଆମର ପ୍ରେସିଡେଣ୍ଟ ସାର୍ ଯେଉଁଟା କହିଲେ ତାଙ୍କ ଭାଷଣରେ, ଆମେ ହୁଏତ ନେକ୍ସଟ ଟୁ ଓୟୁଟି ହେଉଛି ଜିଆଇଟି ୟୁନିଭର୍ସିଟି, କାରଣ ଏଇଟା ପ୍ୟାରେଣ୍ଟସ୍ଙ୍କର ଆଣ୍ଡ ଯେତେ ଆମର ଏନ୍ଆର୍ଆଇ କଟକ ଅଛି ବା ଓୟୁଟି ବି ଅଛି, ସେମାନଙ୍କର ପ୍ରଫେସର ମାନେ ହିଁ ରେକମେଣ୍ଡ କରୁଛନ୍ତି ତାଙ୍କ ରିଲେଟିଭ୍ ମାନଙ୍କୁ ଯେ ତୁମେ ଯାଅ, ଯଦି ଏଗ୍ରିକଲଚର ପଢ଼ିବାର ଅଛି ତାହେଲେ ଗୁଣୁପୁରରେ ଯାଇକି ଜିଆଇଟି ୟୁନିଭର୍ସିଟିରେ ଆଡ଼ମିସନ୍ କର। ତେଣୁ ଆପଣ ଯେଉଁ କମ୍ପ୍ଲେନଟା କରୁଛନ୍ତି, ଲାବୋରେଟୋରୀ ନାହିଁ, ପଢ଼ା କ୍ୱାଲିଟି ନାହିଁ, ବୋଧେ ଆପଣ ଭୁଲ ମେସେଜ ପାଇଛନ୍ତି। କାରଣ ଆମର ଫାଷ୍ଟ ବ୍ୟାଚ୍ ପିଲା ଯେଉଁ ବାହାରିଲେ, 29 ଷ୍ଟୁଡେଣ୍ଟସ୍ ଆଇସିଏଆର୍, ଯେଉଁଟା ଅଲ୍ ଇଣ୍ଡିଆ, ଆପଣ ଆଇସିଏଆର୍ ନାଁ ଶୁଣିଥିବେ, ସେମାନେ ହାୟର ଏଜୁକେସନ୍ ପାଇଁ ଏଣ୍ଟ୍ରାନ୍ସ କରନ୍ତି and 29 students from our school, they have qualified.
ମୋର ପୁଅ ଅନିକେତ ବିଏସ୍ସି ଆଜି ଆଡ଼ମିସନ୍ କରିଛି ଜିଆଇଟିରେ। ମୋ ଝିଅ ବି ସେଠି ଆଡ଼ମିସନ୍ କରିଥିଲା। ଏହି ବିଶ୍ୱବିଦ୍ୟାଳୟର ପାଠପଢ଼ା ଉନ୍ନତ ମାନର, କ୍ୟାମ୍ପସ୍ ପ୍ଲେସମେଣ୍ଟ ବି ସୁବିଧା ଅଛି, ହଷ୍ଟେଲର ବି ସୁବିଧା ବହୁତ କିଛି ରହିଛି। ଅତି ଉନ୍ନତ ମାନର ପାଠପଢ଼ା ଯାଏ ଏଠି, ରେଗିଂ ନାହିଁ, ମୋ ପୁଅ କହିଛି ମୋତେ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଏଠି ଅଛି। ଆଉ ବିଶ୍ୱସ୍ତରୀୟ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜିଆଇଟି ୟୁନିଭର୍ସିଟି ଆମେ ବାଛିଲୁ ଆମ ଝିଅ ପାଇଁ, ମାନେ ଚିନ୍ତା କଲୁ ଆଉ କାରଣ ଆଉ ସେଥିରେ ସବୁ ଆମର ପାଖ ଜାଗାରେ ଅଛି। ଓଡ଼ିଶା ଭିତରେ ଗୋଟିଏ ଏଇଭଳି ଉନ୍ନତ ମାନର ଗୋଟେ ୟୁନିଭର୍ସିଟି ରହିଛି ଆଉ ସେଥିପାଇଁ ଆମେ ତା'ର ସୁବିଧା ନେବା ପାଇଁ ଇଚ୍ଛା କଲୁ।
ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବ ଚତୁର୍ଦ୍ଦଶୀ ବେଢ଼ା କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଯଥାରୀତି ନିୟମାନୁଯାୟୀ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନଙ୍କ ଗହଣରେ ଚତୁର୍ଦ୍ଦଶୀ ବେଢ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଭକ୍ତ ଅଂଶଗ୍ରହଣ କରିଥିଲେ।
ଉଦୀୟମାନ କଥାଶିଳ୍ପୀ ଅରବିନ୍ଦ ପଟ୍ଟନାୟକଙ୍କ ବିୟୋଗରେ ଏକ ସ୍ମୃତିସଭା ଉତ୍କଳ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ସାହିତ୍ୟ ସମାଜ ତରଫରୁ ଆୟୋଜିତ ସ୍ମୃତି ସଭାରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଏଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। Doctor Lambodar Panigrahi, doctor Sushant Jena, doctor Kulamani Ojha, Anup Kumar Mishra, doctor Gobinda Panda, Rabindranath Patra, doctor Hrishikesh Panda, Nalinikanta Gaud, Kiranbala Mishra ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଶାନ୍ତ ସରଳ, ସବୁବେଳେ ହସ ହସ ମୁହଁର ଲୋକଟି, ବ୍ୟକ୍ତିଟିଏ ସେ। ଓଡ଼ିଆ ଗଳ୍ପ ସାହିତ୍ୟ, ବିଶେଷ କରି ଗଞ୍ଜାମର ଗଳ୍ପ ସାହିତ୍ୟରେ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ଭାବିବି। କାରଣ ଅରବିନ୍ଦ ପଟ୍ଟନାୟକଙ୍କର ଯେଉଁ ଗଳ୍ପ ସଂକଳନ ସବୁ, ମୋଟାମୋଟି ସେ ଚାରୋଟି ଗଳ୍ପ ସଂକଳନ ଲେଖିଛନ୍ତି। ସାର୍ କହିଲା ଭଳି ସେ ଦୀର୍ଘ
ହିଞ୍ଜିଳିକାଟୁ ଥାନା ପୋଲିସ ପକ୍ଷରୁ ଏକ ବେଆଇନ ଜୁଆ ଆଡ଼ା ଉପରେ ଚଢ଼ାଉ କରାଯାଇ 12 ଜଣଙ୍କୁ ଗିରଫ କରାଯାଇଛି। ସେହିପରି 33,500 ଟଙ୍କା ଜବତ କରାଯିବା ସହ ଗିରଫମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ କୌଣସି ସୂଚନା ମିଳିଲେ ଏପରି ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି। ଖଜୁରିଆଠାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। 30 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ମା ଠାକୁରାଣୀଙ୍କ ଗ୍ରାମ ପରିକ୍ରମା କରାଯାଇଥିଲା। ବାଦ୍ୟଘଣ୍ଟ ପଟୁଆରରେ ମାଙ୍କ ଗ୍ରାମ ପରିକ୍ରମା କରାଯିବା ସମୟରେ ଆଖପାଖ ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ସେହିପରି ଯାତ୍ରାକୁ ଦୃଷ୍ଟିରେ ରଖି ଏଠାରେ ମୀନା ବଜାର ଆୟୋଜନ କରାଯାଇଛି। ଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବୀର ସାବରକରଙ୍କ 139ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ବୈଦ୍ୟନାଥପୁର ଥାନା ପୋଲିସ। ଜଣେ ନାବାଳକ ସମେତ 5 ଜଣ ଗିରଫ, 9ଟି ଚୋରା ବାଇକ୍ ଜବତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋସାଇନୁଆଙ୍ଗା ବଡ଼ସାହିଠାରେ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ନେଇ ଆଲୋଚନା। ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ଓଡ଼ିଆ ଭାଷା ବିକାଶ ଆନ୍ଦୋଳନ ପକ୍ଷରୁ ଓଡ଼ିଆରେ ନିମନ୍ତ୍ରଣ ପତ୍ର ଛପାଯାଇଥିବା ଗୃହକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ଡାକସେବା କର୍ମଚାରୀଙ୍କ ସର୍ବଭାରତୀୟ ସଂଗଠନ ଏନ୍ଏଫ୍ପିର ବ୍ରହ୍ମପୁର ଡିଭିଜନ ପକ୍ଷରୁ ଶିକ୍ଷା ଶିବିର ଉଦ୍ଘାଟିତ। ଏବଂ କମାପଲ୍ଲୀ ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱରଙ୍କ ଜୀର୍ଣ୍ଣୋଦ୍ଧାର ଶୟପ୍ରସାଦ ପ୍ରତିଷ୍ଠା ଉତ୍ସବ ଆରମ୍ଭ। ପ୍ରଥମ ଦିବସରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।